ମଣିଷ ଭିତରେ ବାର୍ଡ ଫ୍ଲୁ ହେବାର ପ୍ରଥମ ଘଟଣା ଚୀନରେ ସାମ୍ନାକୁ ଆସିଛି। ଚୀନର ଜାତୀୟ ସ୍ୱାସ୍ଥ୍ୟ ଆୟୋଗ ମଙ୍ଗଳବାର ଦିନ କହିଛି ଯେ ଦେଶର ପୂର୍ବ ଜିଆଙ୍ଗସୁ ପ୍ରଦେଶରୁ ବାର୍ଡ ଫ୍ଲୁର H1N3 strain ସହିତ ମାନବ ସଂକ୍ରମଣର ପ୍ରଥମ ମାମଲା ରିପୋର୍ଟ ହୋଇଛି। ଜେଜିଆଙ୍ଗ ସହରର ଜଣେ 41 ବର୍ଷ ବୟସ୍କ ବ୍ୟକ୍ତିଙ୍କଠାରେ ବାର୍ଡ ଫ୍ଲୁର ଏକ ଷ୍ଟ୍ରେନ୍ ଦେଖିବାକୁ ମିଳିଛି ଆଉ ବର୍ତ୍ତମାନ ତାଙ୍କ ଅବସ୍ଥା ସ୍ଥିର ରହିଛି। ଚାଇନାର ଅଧିକାରୀମାନେ କହିଛନ୍ତି ଯେ ଏହି ବ୍ୟକ୍ତିଙ୍କଠାରେ ମେ 28ରେ H1N3 bird flu virus ଚିହ୍ନଟ ହୋଇଥିଲା। ବାର୍ଡ ଫ୍ଲୁର H1N3 strain ଦ୍ୱାରା ଏହି ବ୍ୟକ୍ତି କିପରି ସଂକ୍ରମିତ ହୋଇଛନ୍ତି, ତାହାର ରିସର୍ଚ୍ଚ ପ୍ରୟାସ ଜାରି ରହିଛି। ଏହା ପୂର୍ବରୁ ବିଶ୍ୱ ସ୍ତରରେ H1N3ରୁ ମାନବ ସଂକ୍ରମଣ ଅନ୍ୟ କୌଣସି ମାମଲା ସାମ୍ନାକୁ ଆସିନାହିଁ। 2003 ପରଠାରୁ ଚାଇନା, ୟୁରୋପ, ଆଫ୍ରିକା ସମେତ ଏସିଆର ଅନେକ ଦେଶରେ ବାର୍ଡ ଫ୍ଲୁର ଏହି ଭାଇରସ ବ୍ୟାପିବାରେ ଲାଗିଛି। 2013ରେ ଚାଇନାରେ ଜଣେ ମଣିଷ ବାର୍ଡ ଫ୍ଲୁରେ ସଂକ୍ରମିତ ହୋଇଥିବାର ଦେଖିବାକୁ ମିଳିଥିଲା। ଯଦିଓ WHO ଦାବି କରିଛି ଯେ ବାର୍ଡ ଫ୍ଲୁ ସାଧାରଣତଃ ମନୁଷ୍ୟକୁ ସଂକ୍ରମିତ କରେ ନାହିଁ କିମ୍ବା ପ୍ରଭାବିତ କରେ ନାହିଁ, କିନ୍ତୁ ବର୍ତ୍ତମାନ ବାର୍ଡ ଫ୍ଲୁର H1N3 ଷ୍ଟ୍ରେନ୍ର ଏହି ଏକ ନୂଆ ମାମଲା ପ୍ରକାଶ ପାଇଥିବା ବେଳେ ଏହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି।